ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାଇଁ, ଆମର ଦୁଇଟା ଜିନିଷ ହେଉଛି। ପ୍ରଥମ ଜିନିଷ ହେଉଛି ଯେ ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ, ଯେ ଭାରତବର୍ଷରେ ହିନ୍ଦୁ ଜନମାନସ ପ୍ରତୀକ ଏବଂ ଭାରତରେ ତାଙ୍କର ଯଥେଷ୍ଟ ଜନପ୍ରିୟତା ଅଛି ଏବଂ ଓଡ଼ିଶାରେ ମଧ୍ୟ ଜନପ୍ରିୟତା ତାଙ୍କର ଆଶାତୀତ ଭାବରେ ଅଛି, ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମ ଅନୁରୋଧକୁ ରକ୍ଷା କରିକିରି 23 ତାରିଖ ଦିନ ଦିନ 10ଟା ବେଳେ କୁଳିଆ ପଡ଼ିଆକୁ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଏବଂ ଯେଉଁ ପ୍ରଚାରରେ ଆମର ଲୋକସଭାର ପ୍ରାର୍ଥୀ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଜୀ ଏବଂ ସମସ୍ତ 7ଟି ଯାକ ବିଧାନସଭାର ପ୍ରାର୍ଥୀ ଉପସ୍ଥିତ ସେ ସଭାରେ ରହିବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ଯୋଗୀଜୀଙ୍କର ଯେଉଁ ଆପଣଙ୍କର ଭାଷଣ ତାହା ଜାଣିଛନ୍ତି, ସାରା ଭାରତବର୍ଷରେ ଶିହରଣ ସୃଷ୍ଟି କରେ। ଯୋଗୀଜୀଙ୍କି ସମସ୍ତେ ଆସିକି ଶୁଣନ୍ତୁ, ଆମର ଏଇ ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ ରହୁଛି। ଇଏ ଥିଲା ଆମର ପ୍ରଥମ ବାର୍ତ୍ତା। ଏବଂ ଦ୍ୱିତୀୟ ବାର୍ତ୍ତା ଯେଉଁଟା ଆପଣଙ୍କର ଆରମ୍ଭରେ କଳ୍ପନା ଆପା କହିଲେ, ଯେଉଁ ଏକ ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଏବଂ ଅବାଧ ନିର୍ବାଚନ ପାଇଁ ଆମେମାନେ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦାୟିତ୍ୱବାନ ନାଗରିକ ହିସାବରେ, ଦାୟିତ୍ୱବାନ ଅଧିକାରୀ ହିସାବରେ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଆମେ ନିବେଦନ କରୁଛୁ, ସେମାନେ ଗୋଟେ ନିର୍ବାଚନକୁ ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅବାଧ ଭାବରେ ପରିଚାଳନା କରନ୍ତୁ। ଯଥେଷ୍ଟ ସମ୍ଭାବନା ଅଛି। କାହିଁକି ନା ଇଏ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ସିଟ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍, କାରଣ ଭାରତୀୟ ଜନତା ପାର୍ଟିର ଉପସଭାପତି, ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ବୈଜୟନ୍ତ ପଣ୍ଡା ଜଣେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଯିଏ ହେଉଛି ବିଶ୍ୱର ବୃହତ୍ତମ ରାଜନୈତିକ ଦଳ, ବୃହତ୍ତମ ରାଜନୈତିକ ଦଳର ଉପସଭାପତି। ଯଦି ଆପଣ ପାର୍ଟିର ସାଙ୍ଗଠନିକ ସଂରଚନା ଦେଖିବେ, ସେ 2 ନମ୍ବରରେ, ସଭାପତିଙ୍କ ପରେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରେ ଉପାଧ୍ୟକ୍ଷ, ଯେଉଁଟା ଆମର କୁହାଯାଉଛି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ ଉପାଧ୍ୟକ୍ଷ ହେଉଛି ନମ୍ବର 2 ସାଙ୍ଗଠନିକ ଦୃଷ୍ଟିକୋଣରୁ। ତେଣୁ ତାଙ୍କର ଏଇଟା ନିର୍ବାଚନ ମଣ୍ଡଳୀ, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭାରତବର୍ଷର ପ୍ରମୁଖ ନେତୃବୃନ୍ଦ, ଷ୍ଟାର ପ୍ରଚାରକ ଏଠୁକୁ ଆସି ନିର୍ବାଚନ ପ୍ରଚାର କରିବେ। ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କର ଦେଖିଥିବେ, ଆପଣଙ୍କର ଅନେକ ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ସର୍ବୋପରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ବିଭିନ୍ନ ସମୟରେ ଓଡ଼ିଶାର ଯେଉଁ ଦୁଇଟା ଫେଜ୍ ନିର୍ବାଚନ ହେଇଛି, ପ୍ରତ୍ୟେକ ଫେଜ୍ରେ ଆସିକରି ପ୍ରାୟ ପ୍ରତ୍ୟେକ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି, ଆପଣମାନେ ଜାଣନ୍ତି ନିର୍ବାଚନ କାହା ସପକ୍ଷରେ କିଭଳି ହେଇଛି। ସେ ନିର୍ବାଚନ କମିଶନଙ୍କର ଆପଣଙ୍କର ବିଶେଷ ଭାବରେ କଟକଣା ରହିଛି, ଯେଉଁ ପାଇଁ ଆମେ କ୍ୟାମେରା ସମ୍ମୁଖରେ କହିପାରିବୁ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି କେଉଁଭଳି ସପକ୍ଷରେ କେଉଁଭଳି ଜନମତ ଦୁଇଟା ନିର୍ବାଚନରେ ହେଇଛି। ଏବଂ ଏ ଯେଉଁ ଷ୍ଟାର ପ୍ରଚାରକମାନେ ଆସିବେ, ଏମାନଙ୍କର ଜନସାଧାରଣଙ୍କ ପାଖରେ, ଓଡ଼ିଶାର ଲୋକଙ୍କ ପାଖରେ ବିଶ୍ୱସନୀୟତା ରହିଛି ଏବଂ ଜଣେ ପ୍ରତିଷ୍ଠିତ ନେତୃତ୍ୱ ଭାବରେ, ତାଙ୍କର ନେତା ଭାବରେ ସେ ଯୋଗୀଜୀ କୁହନ୍ତୁ, ମୋଦିଜୀ କୁହନ୍ତୁ ବା ଆପଣ ଅମିତ ଶାହଜୀ କୁହନ୍ତୁ, ଏମାନଙ୍କ ପ୍ରତିଷ୍ଠା ରହିଛି। ନିଶ୍ଚିତ ଭାବରେ ଆର ବହୁତ ନିର୍ବାଚନ ପ୍ରଭାବ ପଡ଼ିବ।
ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ଆମର ଓଡ଼ିଶାରେ ଯେଭଳି ଭାବରେ ସରକାରୀ ଦଳ ନିଜର କ୍ଷମତାର ଅପବ୍ୟବହାର କରି ମହିଳାମାନଙ୍କୁ ପ୍ରଲୋଭିତ କରୁଛି, MBK ଏବଂ CSC ମାନଙ୍କୁ ନିଯୁକ୍ତି ଦେଇଛି ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ, ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ଆପଣମାନେ ଜାଣିଥିବେ ଆମର ହୋର୍ଡ଼ିଂ ଗୁଡ଼ାକୁ ଯେଭଳି ଭାବରେ କଟାଗଲା, ସେଇଟା ସମସ୍ତଙ୍କୁ ଆଘାତ ଦେଇଛି। କେନ୍ଦ୍ରାପଡ଼ାବାସୀକୁ ବୈଜୟନ୍ତ ପଣ୍ଡାଙ୍କର ହୋର୍ଡ଼ିଂ କଟା ହେଇଯାଇଛି। ଏଇଟା ଶାସକ ଦଳର ପ୍ରରୋଚନାରେ ହେଇଛି। ସେମାନେ ସବୁବେଳେ ଏଇଭଳି ନେଗେଟିଭ୍ ୱାର୍କ କରିବାରେ ସିଦ୍ଧହସ୍ତ। ଏଇସବୁ କାର୍ଯ୍ୟକୁ, ଏଇସବୁ ଘୃଣ୍ୟ କାର୍ଯ୍ୟକୁ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ନିନ୍ଦା କରୁଛୁ।
ଅନେକ ଅଭିଯୋଗ କରିଛୁ, ତାର ଯଦି ତାଲିକା କହିବେ ମୁଁ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ ଦେବି। ଆପଣମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖିଛନ୍ତି, ଯେଉଁଥରେ ଜଣେ CRP ଭଉଣୀ ଅନ୍ୟମାନଙ୍କୁ ଶପଥ କରାଉଛନ୍ତି। ଆପଣମାନେ ଯେଉଁଟା କଳ୍ପନା ବାପା କହିଲେ ଯେ ହୋର୍ଡ଼ିଂ ଚିରାର ଦୃଶ୍ୟ ଆପଣମାନେ ଦେଖିଛନ୍ତି ଏବଂ ତାଙ୍କର ଜଣେ ପୂର୍ବତନ ବ୍ୟୁରୋକ୍ରାଟ୍ କମ୍ ରାଜନୀତିରେ ଯୋଗ ଦେଇଛନ୍ତି, ସେ ଆସିବା ପୂର୍ବରୁ କେଉଁଭଳି ବୈଜୟନ୍ତ ବାବୁଙ୍କର ହୋର୍ଡ଼ିଂ ଗୋଟେ ହଟାଗଲା ଆପଣ ମଧ୍ୟ ଦେଖିଛନ୍ତି ଏବଂ ତା ଜାଗାରେ ବିଜେଡ଼ି ଦଳର ହୋର୍ଡ଼ିଂ ଲାଗିଲା ଏବଂ ସେଟାକୁ ମଧ୍ୟ ଆମେ ତୁରନ୍ତ ସି ଭିଜିଲ୍ ଆପ୍ ମାଧ୍ୟମରେ ତାକୁ ମଧ୍ୟ କଲୁ ଯେ ଏ ହୋର୍ଡ଼ିଂ ଯଦି ଆମ ହୋର୍ଡ଼ିଂ କଟା ହେଲା, ସେ ହୋର୍ଡ଼ିଂଟା କେଉଁ ଆଧାରରେ ଲଗାଗଲା, ଏକଥା ବି ଅଭିଯୋଗ କରାହେଇଛି।
ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ନିର୍ବାଚନୀ କାର୍ଯ୍ୟରେ ବ୍ୟବହାରର ଅଭିଯୋଗ କରାଯାଇଛି। ଆପଣଙ୍କର ଅନେକ ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହେଇଛନ୍ତି, ଆପଣ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହେଇଛନ୍ତି ଆମ ଅଭିଯୋଗ ଆଧାରରେ। ତେଣୁ ଆମେ ଯେତେବେଳେ ଯେଉଁଠି ନିର୍ବାଚନ ଆଚରଣ ବିଧିର ଭାଓଲେସନ୍ ହେଉଛି, ତ୍ରୁଟି ବିଚ୍ୟୁତି ହେଉଛି, ସେ ତ୍ରୁଟି ବିଚ୍ୟୁତିକୁ ଆମେ ଲୋକଲୋଚନକୁ ଆଣୁଛୁ। ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଏକ ସୁସ୍ଥ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ବା ନିର୍ବାଚନ ପାଇଁ ଯେଉଁଠି ମଧ୍ୟ ତ୍ରୁଟି ଆସୁଛି ତାକୁ ମଧ୍ୟ ଆପଣମାନେ ଲୋକଲୋଚନକୁ ଆଣନ୍ତୁ, କାରଣ ଆପଣମାନେ ହିଁ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ର ଜାଗ୍ରତ ପ୍ରହରୀ।